Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଇଭିନିଂ ଟାଇମ୍, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଛି। ଆଜି ବନିବ ମାଟି ହାଣ୍ଡିରେ, ଯେଉଁ ମୁଁ ନେଇକି ଆସିଥିଲି ସାରସ ମେଳାରୁ ମାଟି ହାଣ୍ଡି, ସେଇଥିରେ ମୁଁ ଆଜି ବନେଇବି ଦେଶୀ ଚିକେନ୍। ଏଇଠି ଅଛି ଚିକେନ୍, ଦେଶୀ ଚିକେନ୍। ତ ଚାଲନ୍ତୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। କେମିତି କ'ଣ ବନଉଛି ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଦେଶୀ ଚିକେନ୍ ଧୁଆ ଧୋଇ ହେଇଯାଇ ଧୋଇ ଦେଇଛି। ତାପରେ ଲେମ୍ବୁ ଗୋଟେ ଫାଳ ମୁଁ ଚିପୁଡ଼ି ଦେଇଛି। ଆଉ ତାପରେ କ'ଣ କରୁଛି, ହଳଦୀ ପାଉଡ଼ର ପକାଇ ଦେଇଛି, ତାପରେ ଲଙ୍କା ପାଉଡ଼ର ପକାଇ ଦେଇଛି, ତାପରେ କିଛି ଚିକେନ୍ ମସଲା, ଯେଉଁ ବି ଚିକେନ୍ ମସଲା ଆପଣମାନେ ନେଇପାରିବେ। ତାପରେ ଚିକେନ୍ ମସଲା ପକାଇ ଦେଇଛି। ଆଉ ଭେରି ଇଜି, ବହୁତ ହି ଟେଷ୍ଟି ବନିଥିଲା। ତାପରେ କ'ଣ କରିଛି, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଳା ଗୋଳି କରିକି ରଖିଦେଇଛି ଅଧଘଣ୍ଟାଏ। ଅଧଘଣ୍ଟା ପରେ ପୁଣି କରିବା। ତ ଗୋଳା ଗୋଳି କରିକି ରଖିଦେବା। ଏମିତି ପ୍ରୋସେସ୍ରେ ମୁଁ ବନାଏ ପ୍ରାୟ ଟାଇମ୍ ଚିକେନ୍। ଆଉ ପ୍ରାୟ ଗୋଟା ମସଲା ଦେଇକି ବନେଇଦିଏ। ଗୋଟା ମସଲା ଦେଇକି ପୁଣି ଅଦା ରସୁଣ ପେଷ୍ଟରେ ବନାଏ, ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ବହୁତ ମୋତେ ଝୋଳଟା ଏତେ ଇଏ ଆସେନି, ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଆଳୁକୁ ବି କାଟି ରଖିଦେଇଛି, ଅଧଘଣ୍ଟାଏ ତାକୁ ରଖିଦେଇଛି ଚିକେନକୁ। ତାପରେ ଦେଖନ୍ତୁ, କିଛି ନୁହଁ, ଗୋଟା ମସଲା ନେଇଛି, ଅଦା, ସରି, ଡାଲଚିନି, ଇଲାଇଚି, ଗୁଜୁରାତି, ସେ ଯେଉଁ ଫୁଲ, ଅନାସୀ ଫୁଲ, ଆଉ ଜିରା ଟିକେ, ସାହି ଜିରା ଟିକେ, ଆଉ ଗୋଲମରିଚ କିଛିଟା, ତାପରେ ଅଦା ରସୁଣ, ବାସ୍ ଏତିକିରେ ପେଷ୍ଟ ବନେଇଛି, ଆଉ ବେଶୀ ନୁହଁ। ଆଉ ବ୍ଲେଣ୍ଡ କରିଦେବି। ତ ହେଇସାରିଛି ବ୍ଲେଣ୍ଡ। ଆଉ ବହୁତ ସିମ୍ପଲ୍ ତରିକାରେ ବହୁତ ହି ଟେଷ୍ଟି। ଆଉ ମୋତେ ଏମିତି ବନେଇଲେ ଭଲ ଲାଗେ ଖାଇବା ପାଇଁ। ମୁଁ ଟମାଟୋ ବେଶୀ ୟୁଜ୍ କରେନି, ବେଳେବେଳେ ଦହି ବି ୟୁଜ୍ କରେ। ତ ଦେଖନ୍ତୁ, ଏଇଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ରହିଲା ତେଜପତ୍ର, ଶୁଖିଲା ଲଙ୍କା ଆଉ ଆଳୁ। ଏତିକିରେ ବନେଇବା। ମାଟି ହାଣ୍ଡି ଯେଉଁ ନେଇକି ଆସିଥିଲି ସାରସ ମେଳାରୁ, ମୁଁ ବନେଇ ଭାବିଥିଲି, କିନ୍ତୁ ଆର ସତରେ କିନ୍ତୁ ବନେଇ ସାରିକି ଖାଇଲି, ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏଇଟା ସଣ୍ଡେ ଦିନର। ତ ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି। ଆଉ ମାଟି ହାଣ୍ଡିର ଯେଉଁ ସ୍ମେଲଟା ଥାଏ, ସେଇଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ସ୍ମେଲଟା ଆସେ ସେଇଥିରୁ। ତ ଦେଖନ୍ତୁ, ରିଫାଇନ୍ ତେଲ ଦେଇପାରିବେ, ମୁଁ ନେଇଯାଇଛି ସୋରିଷ ତେଲ। ଆଉ ସାଧାରଣତଃ ନର୍ମାଲି ତ ଆମମାନେ କିଛି ବି ଆମିଷ ହେଲା ତ ସୋରିଷ ତେଲଟାକୁ ପ୍ରାୟ ଲୋକ ନିଅନ୍ତି। ତ ଦେଖନ୍ତୁ, ତାପରେ ସୁଗର ଏଡ଼୍ କରିଦେଇଛି, ଚିନି ଟିକେ ଏଡ଼୍ କରିଦେଇଛି, ତାପରେ ଶୁଖିଲା ଲଙ୍କା ଦୁଇଟା ଆଉ ତେଜପତ୍ର ଟିକେ, ତାପରେ ଏଡ଼୍ କରିଦେଇଛି ଟିକେ ହଳଦୀ ପାଉଡ଼ର। ଆଉ ଅଲରେଡ଼ି ତ ମୁଁ ଗୋଳେଇକି ରଖିଛି ସେଇଥିରେ ହଳଦୀ ପାଉଡ଼ର, ତ ଏଥିରେ ଟିକେ ହଳଦୀ ପାଉଡ଼ର ଏଡ଼୍ କରିଦେଇଛି। ତାପରେ ପକାଇ ଦେଇଛି ପିଆଜ। ତ ଏମିତି ସବୁ କେଉଁ କେଉଁ ମାନେ ବନାନ୍ତି, ମୋତେ କମେଣ୍ଟରେ କହିବେ। ବହୁତ ହି ଇଜି, ବହୁତ ହି ସହଜିଆ ଚିକେନ୍ ରେସିପି। ଆଉ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଏମିତି ଖାଲି ଭିଡ଼ିଓ ଖୋଜେ, କେମିତି କ'ଣ ବନେଇବି, କେମିତି କ'ଣ ବନେଇବି। କିନ୍ତୁ ଏବେ ଟିକେ ଟିକେ ବଡ଼ ହେଇକି ଶାଶୁ ଘରକୁ ଆସିଲା ପରେ ଗୋଟେ ଗୋଟେ ମାନେ ମନକୁ ପଳେଇ ଆସିବ ବୁଦ୍ଧି, ଗୋଟେ ବନେଇବାର ଟେକ୍ନିକ୍ ମାନେ ଜାଣିପାରୁ ଆମେ। ଆଉ ତ ଦେଖନ୍ତୁ, ତାପରେ ଆମ ଘରେ କ'ଣ ଥିଲା, ଆମିଷ ନଥିଲା। ଆମିଷ ମାନେ ଏତେ ହୁଏନି, କମ୍ ହୁଏ। ଶାଶୁ ଘରେ ବେଶୀ ଆମିଷ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ଟିକେ ଭାଜି ଦେଇଛି। ତାପରେ ଏଥିରେ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଛି, ପକାଇ ଦେଇଛି। ଆପଣମାନେ ଭାବୁଥିବେ କି ଆମ ମାନେ ଘରେ ଆମର ରାଗ ଖାଆନ୍ତି, ମାନେ କ'ଣ ଶୁଖିଲା ଲଙ୍କା ଦେଇଛି, ପୁଣି କଞ୍ଚା ଲଙ୍କା ଦେଇଛି, ତା'ର ଫ୍ଲେଭର୍ ଟିକେ ଅଲଗା ଆସେ। ଆଉ ତାପରେ ଶୁଖିଲା ଲଙ୍କା ପାଉଡ଼ର ବି ଟିକେ ଦେଇଛି। ଆଉ ଆମିଷ ଆଇଟମ୍ ହେଲା ମାନେ ଟିକେ ରାଗ ନ ରହିଲେ ଭଲ ଲାଗେନି, ମତଲବ ଟିକେ ଟିକେ ରାଗ ରହିଲେ ଭଲ ଲାଗେ। ତ ଭାଜି ଦେଇଛି ମସଲାକୁ, ତାପରେ ଦେଇଦେଇଛି ବ୍ଲେଣ୍ଡ କରିଥିବା ମସଲା। ତାପରେ କିଛି ଲୁଣ ଦେଇକି ତାକୁ କଭର୍ କରିଦେବି, ଯେଉଁଦ୍ୱାରା କି ଆମର ପିଆଜଟା ପୁରା ସିଝିଯିବ। ଆଉ ଟେଷ୍ଟ ଅନୁସାରେ ମୁଁ ମୋର ମତଲବ ଯେତିକି ଦରକାର ସେତିକି ଲୁଣ ମୁଁ ଦେଇଦେଇଛି, କାହିଁକିନା ମୁଁ ଅଲରେଡ଼ି ଚିକେନ୍ ଦେଇଛି। ମୁଁ ଜାଣିପାରେ କି ଟେଷ୍ଟଟା କେଉଁ ଟାଇପ୍ର ଆସିବ, ମାନେ ଲୁଣିଆ ଲୁଣା କିଛି ହେବନି। ତ ଏଇ ଟାଇମ୍ରେ ହିଁ ମୁଁ ଏଇ ମସଲା ଲୁଣ ଦେଇଦେଇଛି, ଆଉ ମୋତେ ଲୁଣ ଦେବାକୁ ପଡ଼ିବନି, କାହିଁକିନା ମସଲାରେ ଦେଇଛି ଆଉ ଚିକେନ୍ରେ ଦେଇଛି। ତ ତାପରେ କ'ଣ କରିବି, ଦେଖନ୍ତୁ ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି, ଆଳୁ ଏଡ଼୍ କରିଦେବି। ମାନେ ସିଝିଗଲାଣି ପିଆଜ ଗୁଡ଼ାକ, ମସଲା ଗୁଡ଼ାକ ସିଝିଗଲାଣି। ତ ଏବେ କ'ଣ କରିବି, ଆଳୁ ଏଡ଼୍ କରିଦେବି। ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଏମିତି ବନେଇଲେ ବି। ତାପରେ କ'ଣ କରିବି, ମୁଁ ଚିକେନକୁ ଏଡ଼୍ କରିଦେବି। ତାପରେ ଲୁଣ ଦେଇକି କିଛି ସମୟ, ମାନେ ଲୁଣ ଆଉ ଦେବିନି, ସରି, ଲୁଣ ଦେଇଲି କହୁଛି, ମାନେ ଚିକେନକୁ ଏଡ଼୍ କରିଦେଇକି ମୁଁ ତାକୁ କଭର୍ କରିଦେବି। 5ରୁ 10 ମିନିଟ୍ କଭର୍ କରିଦେବି। ମଝିରେ ମଝିରେ ଟିକେ ଗୋଳଉଥିବି, ନହେଲେ ଲାଗିଯିବ। ଯେହେତୁ ହାଣ୍ଡିରେ ହେଉଛି ଆଉ ପ୍ରଥମ ଟାଇମ୍ ହେଉଛି, ଫାର୍ଷ୍ଟ ଟାଇମ୍ ବି ମୁଁ ବି କରୁଛି, ଫାର୍ଷ୍ଟ ଟାଇମ୍ ମୋର। ତ ମଝିରେ ମଝିରେ ଟିକେ ଟିକେ ଘାଣ୍ଟିବା ପାଇଁ ପଡ଼ିବ। ଆଉ ମସଲାଠୁ ଯେତେବେଳେ ତେଲଟା ଛାଡ଼ିକି ଆସିବ, ତାପରେ ମୁଁ କ'ଣ କରିବି, ବେଶୀ ହଟ୍ ନୁହଁ, ୱାର୍ମ ୱାଟର୍, ମାନେ ଟିକେ ଟିକେ ହାଲକା ଉଷୁମ ପାଣି ମୁଁ ଚିକେନରେ ଦେବି। ତ ଦେଖିବା, ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଇକି ମସଲାରୁ ତେଲଟା ଅଲଗା ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ତାପରେ ପୁଣି ଆମେ ପାଣି ଦେବା। ଅଲରେଡ଼ି 15 ମିନିଟ୍ ତ କଷିବାରେ ପଳେଇଥିବ। ସେ ଯେଉଁ ମସଲାରୁ ତେଲ ଅଲଗା ହେଲା ପରେ ଆଉ 20 ମିନିଟ୍ ଖଣ୍ଡେ ପାଣି ଦେଇକି ଆମେ କୁକ୍ କରିଦେଲେ ଭଲରେ କୁକ୍ ହେଇଯିବ। କାହିଁକିନା ଦେଶୀ ଚିକେନଟା ଟିକେ ଅଧିକ ଟାଇମ୍ ଲାଗେ ମାନେ ସିଝିବାରେ। ମଟନ୍ ଯେମିତି, ଦେଶୀ ଚିକେନ୍ ବି ସେଇମିତି ହିଁ ପ୍ରାୟ ପାଖାପାଖି। ତ ମତଲବ ଲାଗେ, ବହୁତ ଟାଇମ୍ ଟିକେ ଲାଗେ। ଆଉ ବ୍ରଏଲର୍ ଚିକେନ୍ ତ ଜଲ୍ଦି ହେଇଯାଏ, କିନ୍ତୁ ଦେଶୀଟା ଟିକେ ଟାଇମ୍ ଲାଗେ। ତ ଦେଖନ୍ତୁ, ଆଉ ଟିକେ ଗୋଳେଇକି ଆଉ ଟିକେ କଭର୍ କରିଦେବା। ତାପରେ ପୁଣି ଦେଖିବା, ମସଲା ଛାଡ଼ିଗଲା ପରେ ଆମେ ପକାଇଦେବା। ଆଉ ମୁଁ ତ ମୋ ଘରେ ଏମିତି ହିଁ ବନାଏ। ଆଉ କମେଣ୍ଟ ଶୁଣିବେ ଆପଣମାନେ ପୁଅ ଆଉ ହଜବେଣ୍ଡଠୁ, ସେମାନେ କ'ଣ କହୁଛନ୍ତି। ଖାଲି ତ ମୁଁ ତ କହିଦେଲେ ହେବନି, ମୁଁ କେମିତି କ'ଣ ବନାଏ। ମୋର ପ୍ରଶଂସା ତ ମୁଁ କରିଦେବି, ମାନେ ଆରାମସେ କରିଦେବି, କିନ୍ତୁ ହଜବେଣ୍ଡ ଆଉ ପୁଅ କ'ଣ କହିବେ। ତ ଦେଖନ୍ତୁ, ଗରମ ପାଣି ବି ଉଷୁମ ଟିକେ ହେଇଗଲାଣି ଏପଟେ, ଆଉ ମସଲାଠୁ ତେଲ ପୁରା ଅଲଗା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ କ'ଣ କରିଦେବି, ୱାର୍ମ ୱାଟର୍କୁ ଏଡ଼୍ କରିଦେବି। ପକାଇ ଦେଇକି ଏବେ କଭର୍ କରିଦେବି 20 ମିନିଟ୍। 20 ମିନିଟ୍ରେ ଆମ ଚିକେନ୍ ସିଝିକି ପୁରା ରେଡ଼ି ହେଇଯିବ। ତାପରେ ଆମେ ଖାଇବା ଭାତ ସହିତ। ଆଉ ଏଇଟା ହେଉଛି ସଣ୍ଡେ ବ୍ଲଗ୍। ଆକ୍ଚୁଆଲି ବ୍ଲଗ୍ରେ ଭ୍ୟୁ ଏତେ ଆସେନି, ତ ମୁଁ ବି ଟିକେ ଲେଟ୍ ଲେଟ୍ କରିକି ପୋଷ୍ଟ କରେ। ଆଉ କ'ଣ କରିବା, ଯଦି ବି ଭଲ ଆସିଥାନ୍ତା କି ଲାଇକ୍ କମେଣ୍ଟ ଯାହା ବି ଭଲ ଆସିଥାନ୍ତା, ତ ଇଚ୍ଛା ଗୋଟେ ହେଇଥାନ୍ତା ଭିଡ଼ିଓଟା, ଚାଲ ଭିଡ଼ିଓ କରିବା। ଆଉ ଇଚ୍ଛା ହୁଏନି, ବେଳେବେଳେ ଇଚ୍ଛା ହୁଏ, ବେଳେବେଳେ ଇଚ୍ଛା ହୁଏନି, ଏମିତି ହୁଏ। ତ କ'ଣ ଆଉ କରିବା। ଠିକ୍ ଅଛି ଫ୍ରେଣ୍ଡ, ଯେଉଁମାନେ ବି ମୋ ବ୍ଲଗ୍କୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଲାଇକ୍ ଆଉ ସେୟାର କମେଣ୍ଟ ଯାହା ବି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ତ ଦେଖନ୍ତୁ, 20 ମିନିଟ୍ ପରେ ହେଇଗଲାଣି ଆମର ଚିକେନ୍ ଗ୍ରେଭି। ଏଥର ଆମେ କ'ଣ କରିବା, ଏଥିରେ ପକାଇ ଦେଇଛି ମୁଁ ଆଉ ଟିକେ ଚିକେନ୍ ମସଲା। ତାପରେ ଦେଇଦେଇଛି ଧନିଆ ପତ୍ର। ଧନିଆ ପତ୍ର ଯେଉଁମାନଙ୍କୁ ପସନ୍ଦ ନୁହଁ, ସେମାନେ ସ୍କିପ୍ କରିପାରିବେ। ମୋତେ କିନ୍ତୁ ବହୁତ ପସନ୍ଦ। ମୁଁ ତରକାରୀରେ ହଉ, ମାନେ ମୋତେ ଧନିଆ ପତ୍ର ବହୁତ ପସନ୍ଦ, ମୁଁ ଦେଇକି ଖାଏ। ତ ରେଡ଼ି ହେଇଗଲା ଆମର ଚିକେନ୍ ଗ୍ରେଭି, ଏଥର ଖାଇବା।
ମାନେ ମାଟି ହାଣ୍ଡିର।
ଚାଲନ୍ତୁ ଏଥର ପିଲା ଛୁଆମାନଙ୍କୁ ଖୁଆଇବା। ମୋ ବାବୁ ତ ପ୍ରଥମେ ଟେଷ୍ଟ କରେ।
ବନିଗଲା ଦେଶୀ ଚିକେନ ଆଳୁର ୟମି ୟମି ଝୋଳ। ମୋତେ ଦେଖିକି ଭୋକ ଲାଗିଲାଣି, ଖାଇବି। ୱାଓ, ଟେଷ୍ଟ କରିକି କହିଲୁ କେମିତି ଲାଗୁଛି?
ଏ ଛୁଆମାନେ ତ ନିଜେ ଖାଆନ୍ତିନି, ଆକୁ ତ ଖୁଆଇବାକୁ ପଡ଼ିବ। କିନ୍ତୁ ଏବେ ତାର ଟେଷ୍ଟ ଚାଲିଛି, ପୁଣି ଖାଇବ। ତ ମୋ ମାନବକୁ ଆଉ ସୃଷ୍ଟିକୁ ଖୁଆଇ ସାରିଛି ଭାତ। ଏବେ ହଜବେଣ୍ଡ ଖାଉଛନ୍ତି ଆଉ ତାଙ୍କ ଦେଖନ୍ତୁ ସେ କ'ଣ କହୁଛନ୍ତି।